ପଡ଼ିଗଲା, ଆଜି ଆହୁରି ରହିଛନ୍ତି ନା ବାବୁ?
ମ୍ୟାଡ଼ାମ, ଆଜି ଆପଣ ଜାଣିନଥିଲେ ଆଜିଠୁ ଆଇନ କଡ଼ାକଡ଼ି ହେଉଛି ବୋଲି?
ନା, ମୁଁ ଜାଣିନଥିଲି। ଆକ୍ଚୁଆଲି ମୁଁ ଜଲ୍ଦିରେ ବାହାରିଲି ନା, ତ ସେଇ ପାଇଁ ଛାଡ଼ି ଆସିଛି ଘରେ।
ତ କେତେ ଚାଲ ଫାଇନ୍ ଦେଲେ?
1000।
ତ ୟା ପରଠୁ ସଚେତନ, ଆଜିର ସଚେତନ ଆଜିଠୁ ହେଲେ ବୋଧେ?
ହଁ।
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 ଫାଇନ୍ ଦେଲା ପରେ ସଚେତନ ହେଲେ?
ଆକ୍ଚୁଆଲି ମୁଁ ଜଲ୍ଦିରେ ବାହାରିଲି ନା, ନହେଲେ ନେଇକି ଆସେ, ବଟ୍ ଆଜି ହିଁ ଭୁଲି ଯାଇଛି।
ତ ଏବେ ଆପଣ ଲୋକମାନଙ୍କୁ, ଅନ୍ୟମାନଙ୍କୁ କ'ଣ କହିବେ?
ଭୁଲିକି ବି ଭୁଲିବେନି।
ଭୁଲିକି ଭୁଲିବେନି। ତାପରେ ସେ ମଙ୍ଗଳା ଗୋଟେ କ୍ୟାମେରା ଲଗାଉଛି, ଧାଇଁ ଦୌଡ଼ିକି ଲୋକଙ୍କୁ ଧରୁଛି। ଆପଣମାନେ ସଚେତନ ନାହାନ୍ତି ଆଜି?
ନାଇଁ।
ଜାଣିନାହାନ୍ତି?
ଜାଣିନଥିଲୁ ତ, ଜାଣିନଥିଲୁ।
ଆଉ ଏତେ ଟିଭିରେ, ନ୍ୟୁଜ୍ ପେପରରେ ଏତେ ଆୱାରନେସ୍ କ୍ରିଏଟ୍ କରାହେଉଛି, ବାରମ୍ବାର କୁହାଯାଉଛି।
ଅର୍ଜେଣ୍ଟ ଏମର୍ଜେନ୍ସି ଥିଲା ତ ସେଥିପାଇଁ ଜଲ୍ଦି ତରତରରେ ବାହାରି ଆସିଲୁ।
ତ ଯେତେବେଳେ କିଛି ବି ଇନସିଡେଣ୍ଟ ହେଉଛି, ତ ସେସବୁକୁ ଏସବୁକୁ ତ ଖାତିର କରିବନି। ଯେତେବେଳେ କିଛି ହ୍ୟାପନିଂ ହେଉଛି ତ ଇନଫର୍ମେସନ ଦେଇକି ଆସିବନି? ତ ତାହେଲେ ଆପଣ ସଚେତନ ନୁହନ୍ତି?
କ'ଣ କରିବୁ, ଏମର୍ଜେନ୍ସି ଥିଲା ତ ସେଥିପାଇଁ।
ତ ଏଇ ଯୋଉ ନିୟମ କରାହେଇଛି, ଆପଣଙ୍କ ମତରେ କାହା ପାଇଁ କରାହେଇଛି?
ଆମ ପାଇଁ କରାହେଇଛି, ଆମେ ମାନୁଛୁ ଆମ ଭୁଲ ଅଛି, କିନ୍ତୁ କ'ଣ କରିବୁ, ମୋର ବି ଏମର୍ଜେନ୍ସି ଅଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ବିନା ହେଲମେଟ୍ରେ ବାହାରି ଆସିଲି।
ସାର୍, ଆମେ ଦେଖୁଛୁ ଆପଣ ସଚେତନ ଅଛନ୍ତି, ଦୁଇ ଜଣ ଯାକ ହେଲମେଟ ପିନ୍ଧୁଛନ୍ତି। ଆଜିଠୁ କଡ଼ାକଡ଼ି ନିୟମ ଲାଗୁ ହେଉଛି, କ'ଣ କହିବେ?
ଭଲ ଲାଗୁଛି, ହେଲମେଟ୍ ପିନ୍ଧିବା ଦରକାର ନା। ନିଜ ସୁରକ୍ଷା ଆମେ ଯଦି ନିଜେ ନ ଦେଖିବା, ଅନ୍ୟ କାହିଁ ଦୋଷ ଦେବା?
ତ ଯୋଉ ନିୟମ କରାହେଇଛି ଆଜିଠୁ, ଯୋଉ ଫାଇନ୍ ବି କଟା ହେଉଛି, ଆପଣ ତାକୁ ଗ୍ରହଣ କରୁଛନ୍ତି?
ନିହାତି।
ତ ଆପଣ ମଧ୍ୟ ଅନ୍ୟକୁ ସଚେତନ କରିବେ?
ନିହାତି, ସମସ୍ତଙ୍କୁ କହିବି ହେଲମେଟ୍ ପିନ୍ଧନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ।